नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଜିରେ ଆଜି ରହିବ ଲାଷ୍ଟ ସିଲେକ୍ସନ୍, ତ ସେ ଅନୁସାରେ ଆଉ ପ୍ରାୟତଃ ଭିଡ଼ିଓ ଆସିବ ନାହିଁ, କାହିଁକିନା ପିଜିର ସରିଗଲାଣି ସବୁ ଡିଟେଲ୍ସ। ଠିକ୍ ଅଛି, ଆଡ଼ମିସନ୍ ଯେଉଁମାନେ ବି କରିନ ବର୍ତ୍ତମାନ ଯାଏ, ତାହେଲେ ନିଶ୍ଚିତ ଭାବରେ ଆଡ଼ମିସନ୍ କରିପକାଅ। ଯେଉଁଠି ସବୁ ଆଭେଲେବୁଲ୍ ଅଛି, ତା'ର ନମ୍ବର ତୁମେମାନେ ସବୁ ସ୍କ୍ରିନ୍ରେ ଦେଖ ଏବଂ ତୁମର ଫିଡ଼ବ୍ୟାକ୍ ସବୁ ଦେଇଦିଅ, ତୁମକୁ କେମିତି ଆମର ଭିଡ଼ିଓ ସବୁ ହେଲ୍ପଫୁଲ୍ ହେଲା, ଯାହା ବି 3-4 ମାସ ସବୁ ଦେଖିଲ। ଠିକ୍ ଅଛି, ତାପରେ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯାହାର ବି ଯେଉଁଠି ଚେଞ୍ଜ କରୁଛ, ଭଲ ଇନଷ୍ଟିଚ୍ୟୁଟ୍ ଦେଖିକି ଚେଞ୍ଜ କର, ଏଣୁ ତେଣୁ ଜାଗାକୁ ଯାଅନି, ହଇରାଣ ହେବ। ଯେମିତିକି ତୁମର ବିଶ୍ୱାସଯୋଗ୍ୟ କଲେଜ, ଯେଉଁଟାକି ବର୍ଷେ 2 ବର୍ଷ ରନିଂ ହେଲାଣି, ସେଇଥିରେ କର। ଏଇ ଯେଉଁ ନୂଆ ନୂଆ କଲେଜ ଖୋଲିଛି, ତୁମକୁ ଲାଗୁଥିବ କମ୍ ଫିଜ୍, ଆମେ ଆଡ଼ମିସନ୍ କରିଦେବୁ, କିନ୍ତୁ ଫସିଯିବାର ବି ସମ୍ଭାବନା ରହୁଛି ବେଳେବେଳେ। ଯେମିତିକି ଚିତ୍ତଳ ମହାବିଦ୍ୟାଳୟରେ ହେଇଥିଲା, ଫିଜ୍ କମ୍, ପିଲା ଆଡ଼ମିସନ୍ କରି ପକେଇଲେ, 4 ବର୍ଷ ହେଲା ସାର୍ଟିଫିକେଟ୍ ମିଳୁନାହିଁ। ତ ସେ ଅନୁସାରେ ଯେଉଁ କଲେଜଟା ରନିଂ ହେଇଗଲାଣି, ସେଗୁଡ଼ାକରେ ସବୁ ଆଡ଼ମିସନ୍ କର। ଯେମିତିକି ତୁମର ଛୋଟ ଛୋଟ କଲେଜ କଥା କହୁଛି, ଯେଉଁମାନେ ଡିଗ୍ରୀ କଲେଜରେ ଆଡ଼ମିସନ୍ କରୁଛ, ତ ଯେମିତିକି ତୁମର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କର, ସମ୍ରାଟ ଡିଗ୍ରୀ କଲେଜରେ ଆଡ଼ମିସନ୍ କର, ଗୋବିନ୍ଦପୁର ଡିଗ୍ରୀ କଲେଜ କଟକରେ ଆଡ଼ମିସନ୍ କର, କେ କେ ଓମେନ୍ସ କଲେଜ ଆଡ଼ମିସନ୍ କର। ଠିକ୍ ଅଛି, ତାପରେ ବାରିପଦା ଓମେନ୍ସ କଲେଜ ଆଡ଼ମିସନ୍ କରି ପକାଅ। ଠିକ୍ ଅଛି, କୋରାପୁଟ ଓମେନ୍ସ କଲେଜ ଆଡ଼ମିସନ୍ କରାଅ। ଠିକ୍ ଅଛି, ତାପରେ ତୁମର ବିନାୟକ କଲେଜ ବ୍ରହ୍ମପୁର ଆଡ଼ମିସନ୍ କର। ତ ଏଗୁଡ଼ା ସବୁ ଯେଉଁଟା କହିଲି, ଏଇ ଟାଇପ୍ର ଇନଷ୍ଟିଚ୍ୟୁଟ୍ ଯେଉଁଠି ରିସ୍କ ନାହିଁ, ତାହେଲେ ଏଗୁଡ଼ାକରେ ସବୁ ଆଡ଼ମିସନ୍ କର। ୟା ବ୍ୟତୀତ ଏଣୁ ତେଣୁ ଯେଉଁ କଲେଜରେ ସବୁ ଫାଲତୁ କଲେଜରେ ସବୁ କରୁଛ, ସେଠୁ ଶୀଘ୍ର ସିଏଲ୍ସି କାଢ଼ିକି ଆଣିକି ଏଇସବୁ ଇନଷ୍ଟିଚ୍ୟୁଟ୍ ଯେଉଁଠି ସବୁ ଅଛି ସେଇଠି ଚେଷ୍ଟା କର, କାହିଁକିନା ଆହୁରି 2 ଦିନ ତୁମ ହାତରେ ସମୟ ରହିଛି। ଫାଲତୁ ଏଣୁ ତେଣୁ କଲେଜରେ କରିଦେବ, ପଇସା କମ୍ ରହିବ କିଛି ତୁମକୁ ଲାଗୁଛି, କିନ୍ତୁ ସେଇଟା ପଇସାଟା ସହିତ କିଛି ମତଲବ ନାହିଁ, ହଇରାଣ ହେଇଯିବ ଫ୍ୟୁଚରରେ କେତେବେଳେ। ପଇସା କମ୍ ବେଶୀ ସହିତ ସମାନ ନାହିଁ, ଯେଉଁଟା ପରମାନେଣ୍ଟ ଭଲ ଆସିବ ଫ୍ୟୁଚର୍ ପାଇଁ, ସେଗୁଡ଼ା ସବୁ କର। ତାପରେ ସିଲ୍ସ ଆଣିଲା ବେଳେ କ'ଣ କରିବ, ନଜର କରିବ କି ତୁମର କେଉଁଠି ସିଲେକ୍ଟ ହେଇଛି କି ନାହିଁ ଆଗରେ, ବା ବୁଝାବୁଝି କରିକି ସିଲ୍ସ କାଢ଼ିକି ଆଣିବ। ତୁମର ସିଲେକ୍ଟ ହେଇନଥିବ, ସିଲ୍ସ କାଢ଼ି ଆଣିଥିବ, ବା ସିଲେକ୍ଟ ହେଇଥିବ, ସେ ସିଟ୍ଟା ତୁମର କନଫର୍ମ ନଥିବ, ତୁମେ ସିଲ୍ସ କାଢ଼ି ଆଣିଥିବ, ତ ଏଠୁ ବି ଚାଲିଯିବ, ଏଠୁ ବି ଚାଲିଯିବ, ହଇରାଣ ହେଇଯିବ। କନଫର୍ମ ହେଲା ପରେ, ହଁ ଏଠି ତୁମର ସିଲେକ୍ସନ୍ ହେଇଛି, ତାହେଲେ ଏଠୁ ସିଲ୍ସ କାଢ଼ିବ, 11ରେ 12ରେ ନେଇକି ଦେଇକି ଆଡ଼ମିସନ୍ କରିବ। ତାପରେ ଏଥର ଅଫଲାଇନ୍ ଫି ଦେବ, ତୁମର ଯେତିକି ଟଙ୍କା ଆଡ଼ମିସନ୍ ଫି ଥିବ ଅଫଲାଇନ୍ ଦେବାକୁ ପଡ଼ିବ, ଆଉ ତୁମର ପୁରୁଣା ଫିରୁ ଆଡ଼ଜଷ୍ଟ ହେବ ନାହିଁ, କାହିଁକିନା ଏଇଟା ଅଫଲାଇନ୍ ଆଡ଼ମିସନ୍ ହେବ ଇନଷ୍ଟିଟ୍ୟୁସନ୍ରେ, ସେ ଅନୁସାରେ ଅଫଲାଇନ୍ ଯାଇକି ଫି ଦେବାକୁ ପଡ଼ିବ। ତ ଏଇ ଅନୁସାରେ ଡିଟେଲ୍ସ ତୁମର ସବୁ ପ୍ରୋସେସ୍ ଯାହା ବି ଥିଲା, ଆମେ ଅଲରେଡ଼ି ତୁମକୁ ବୁଝେଇ ଦେଇଛୁ 3-4 ମାସ ହେଲା, ତ ଆଉ ବିଶେଷ କିଛି କହିବାର ନାହିଁ। ଡିଟେଲ୍ସ ପାଇଁ ତୁମେମାନେ ସବୁ ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କର ଏବଂ ଡାଇରେକ୍ଟ ଆଡ଼ମିସନ୍ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଡାଇରେକ୍ଟ ଆଡ଼ମିସନ୍ ନେଇଯାଅ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।